ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଶିବରାତ୍ରି ପାଇଁ କିଛି ସ୍ପେଶାଲ୍ ବନେଇବା, କି ଲସି ବନେଇବା। ତ ଚାଲନ୍ତୁ ବନେଇବା ଛେନା ଲସି। ଲସି ବନେଇବା ପାଇଁ ପ୍ରଥମେ ଦହିରେ ଟିକେ ଗୁଜୁରାତି ଗୁଣ୍ଡ, ଟିକେ ଚିନି ମିଶାଇଦେବା, ଭଲସେ ମିକ୍ସ କରିଦେବା। ମିଠା ଆପଣଙ୍କ ପସନ୍ଦରେ ଦେବେ, ଯେତିକି ମିଠା ଦରକାର। ଏବେ ମୁଁ ନେଇଯାଇଛି ଦୁଇଟା ଗ୍ଲାସ୍। ଚାଲନ୍ତୁ, ଦହିରେ ବି ଚିନି ମିକ୍ସ ହେଇଗଲାଣି। ଏବେ ଆମେ ବନେଇବା ଛେନା ସରବତ ବା ଛେନା ଲସି। ପ୍ରଥମେ ମୁଁ ଦେଉଛି ଦହି। ଏଠି ନେଇଛି କ୍ଷୀର ଛେନା। ଛେନା ଲସି ବହୁତ ବଢ଼ିଆ ଲାଗେ। ଏବେ ଆମେ ଏଥିରେ ଦେବା ଆଇସ୍। ଲସିରେ ବିନା ଆଇସ୍। ଏବେ ଦେଇଦେବା କିଛି ଡାଳିମ୍ବ ମଞ୍ଜି। ହ୍ୱାଇଟ୍କୁ ରେଡ଼୍ କଲର୍ ମ୍ୟାଚ୍ ମ୍ୟାଚ୍ ନା? ପୁଣି ଥରେ ଦେଇଦେବା ଦହି। ଯେହେତୁ ଏଇଟା ମୁଁ ଛେନାରେ ବନାଉଛି, ତ ବିଶେଷ କିଛି ଫ୍ରୁଟ୍ସ ମୁଁ ଦେଉନି। ମାନେ ଯଦି ଚାହିଁବେ ତ ଦେଇପାରିବେ। ଛେନା ଲସି ସତରେ ବହୁତ ବଢ଼ିଆ ଲାଗେ। ଏବେ ଆମର ଛେନା ଲସି ପ୍ରସ୍ତୁତ ହେଇଗଲାଣି। ବାସ୍ ଆଉ ଟିକେ। ତାପରେ ଆମେ ଦେଇଦେବା ଚେରି। କେତେ ବଢ଼ିଆ ଦେଖାଯାଉଛି ନା, ହ୍ୱାଇଟ୍ରେ ରେଡ଼୍। ଏବେ ଦେଇଦେବା କିସମିସ୍। ଆଉ କିଛି ଡାଳିମ୍ବ ମଞ୍ଜି। ଦେଖିବାକୁ ଯେତିକି ସୁନ୍ଦର, ପିଇବାକୁ ତାଠୁ ବେଶୀ ସୁନ୍ଦର ଆମର ଛେନା ଲସି ବା ଛେନା ସରବତ। ଶିବରାତ୍ରିରେ ଏହାର ସ୍ୱାଦ ନିଶ୍ଚୟ ନିଅନ୍ତୁ। ମୁଁ ଏଠି ବିଲକୁଲ ଫ୍ରେଶ୍ ଦହି ନେଇଛି, ତ ଫ୍ରେଶ୍ ଦହି ନିଅନ୍ତୁ, ଖଟା ଦହି ତ ବିଲକୁଲ ବି ନିଅନ୍ତୁନି। ଶିବରାତ୍ରିରେ ଏହାର ସ୍ୱାଦ ନିଶ୍ଚୟ ନିଅନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସେଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ। ଏହାର ମଜା ନେବା ପାଇଁ ଭୁଲିବେନି, ନିଶ୍ଚୟ ନେବେ ଏ ଶିବରାତ୍ରିରେ।